ବିଜେଡି ଛାଡ଼ିଲେ ସୁନନ୍ଦା ଦାସ, ଆଉ ଖୋଲିଲେ ସବୁ ଭିତିରି ଗୁମର। ଦଳ ଛାଡ଼ିଦେବେ ବୋଲି ଭେଟିବାକୁ କୁହାଯାଉଥିଲା କୁଟ୍ଟେ ଓ ଆଶିଷ ସିଂଙ୍କୁ। ବବି କହିଲେ ବେଷ୍ଟ ଅଫ୍ ଲକ୍, ଆଉ ତାପରେ ବରୀରୁ ବିଶ୍ୱ ମଲ୍ଲିକ। ବାପାଙ୍କ ନାଁ ଅଶୋକ ଦାସ କହିଲେ, ଆଉ ପଛରୁ ଛୁରୀ ଭୁସି ଦେଲେ ବବି। ସୁନନ୍ଦାଙ୍କ ପ୍ରାର୍ଥୀକୁ ଚେୟାରମ୍ୟାନ ନ କରାଇବା ପାଇଁ ବିଡିଓ ପିଟିଥିଲେ 6 ଭୋଟ। ବିଶ୍ୱ କହିଲେ ସେ ଜଣେ ଧୋକାବାଜ, କଣ୍ଟାବାଞ୍ଜିରେ ପଇସା ହେରଫେର କରିଛନ୍ତି ତାଙ୍କ ସ୍ୱାମୀ। କଣ୍ଟ୍ରୋଲ ବାହାରେ ବିଜେଡିର କଳି। ପ୍ରତିଦିନ ଗୋଟେ ଗୋଟେ ଖରାପ ଖବର। ଯିଏ ଛାଡୁଛି ପୁରା ବର୍ଷୁଛି, ଖୋଲି ଦେଉଛି ବିଜେଡିର ଭିତିରିଆ କଥା। ବରୀର ପୂର୍ବତନ ବିଧାୟକ ସୁନନ୍ଦା ଦାସ ଦଳ ଛାଡ଼ିଲେ, ପୁରା ଖୋଲିଦେଲେ ଦଳର ଭିତିରି କଥା। ସୁନନ୍ଦା ଥାଉ ଥାଉ ଦଳ ବିଶ୍ୱ ମଲ୍ଲିକଙ୍କୁ ମିଶାଇ ସୃଷ୍ଟି କଲା ପ୍ରତିଦ୍ୱନ୍ଦ୍ୱୀ। ଅଗ୍ରାଧିକାର ମିଳିଲା ବିଶ୍ୱଙ୍କୁ, ଆଉ ଦଳ ପଚାରିଲାନି ସୁନନ୍ଦାଙ୍କୁ। ଏପରିକି ପଞ୍ଚାୟତ ନିର୍ବାଚନ ବେଳେ ସୁନନ୍ଦାଙ୍କ ମନୋନୀତ ଚେୟାରମ୍ୟାନ ପ୍ରାର୍ଥୀଙ୍କୁ ହରାଇବା ପାଇଁ ବିଡିଓ 6 ଖଣ୍ଡ ଭୋଟ ଦେଇଥିଲେ। ନିର୍ବାଚନ ଯେତେବେଳେ ପାଖେଇ ଆସିଲା, ସେତେବେଳେ ସେ ଅନ୍ୟ ଦଳକୁ କୁଆଡ଼େ ପଳାଇବେ ସେଥିଲାଗି କୁଟ୍ଟେ ଆଶିଷ ସିଂଙ୍କୁ ଭେଟିବାକୁ କୁହାଯାଉଥିଲା। ପାଣ୍ଡିଆନ କହିଲେ କଣ୍ଟାବାଞ୍ଜି ଯାଅ, ସିଏମ୍ ନବୀନ ପଟ୍ଟନାୟକ କେମିତି ଜିତିବେ ସେଇଟା ଦେଖ। ମୁଁ ଅଶୋକ ଦାସଙ୍କ ପୁଅ କହି ବବି ଦାସ ଭରସା ଦେଲେ, ଆଉ ପଛରୁ ଛୁରୀ ଭୁସିଲେ। ଏଭଳି ଅନେକ କଥା କହି ବିଜେଡିର ଇକୋସିଷ୍ଟମକୁ ଘେରିଛନ୍ତି ସୁନନ୍ଦା ଦାସ।
ଟିକେଟ୍ ନ ମିଳିବା ପୂର୍ବରୁ ମାସକ ପୂର୍ବରୁ ଫୋନ୍ ଆସିବ ଯେ ଯାଇକି ଟିକେ ଆଶିଷ ସିଂଙ୍କୁ ଦେଖା କରନ୍ତୁ, ଡିଏସ୍ କୁଟ୍ଟେଙ୍କୁ ଦେଖା କରନ୍ତୁ, ପଠେଇବେ, ତାଙ୍କ ସହିତ ଯାଇକି ଆଲୋଚନା କରିବୁ, ସବୁ ଠିକ୍ଠାକ୍ ଅଛି, ମାନେ ସାନ୍ତ୍ୱନା ଦିଅନ୍ତି ଯେମିତି ଯେ ଇଏ କିଛି ସୁରାକ ନ ପାଉ ଆର ଟିକେଟ୍ ନାହିଁ ବୋଲି, କାଳେ କେଉଁ ଦଳକୁ ପଳେଇବ, ଏଇ ଟାଇପ୍ର।
ଆପଣ କହୁଥିଲେ ଯେ ଯେତେବେଳେ ଆପଣ ଟିକେଟ୍ ପାଇଁ ତାଙ୍କ ସହିତ କଥା ହେଉଥିଲେ, ସେ ତ କହିଲେ ମୁଁ କାହାକୁ ଛୁରୀ ବସେନି ପଛପଟୁ।
ସେ ତା ପୂର୍ବରୁ 3-4 ମାସ ପୂର୍ବରୁ ଚାରିଆଡ଼େ ସବୁ ହାଲା ହେଲା, ଏମିତି ହଇରାଣ କରୁଛନ୍ତି ଏମ୍ଏଲ୍କୁ, ଆଉ ସେ ବିଶ୍ୱରଞ୍ଜନ ମଲ୍ଲିକକୁ ମିଶେଇକି ତାଙ୍କୁ ବେଶୀ ମାଇଲେଜ ଦେଉଛନ୍ତି, ତେଣୁ ତାଙ୍କୁ ଟିକେଟ୍ ଦେବେ, ଆର ଟିକେଟ୍ ନାହିଁ, ଏମିତି ଗୋଟେ ଆଭାସ ହେଲା। ମୁଁ ଯାଇକି କହିଲି, ଭାଇ ଆପଣ ଯେତେବେଳେ ଯାହା କହିଛନ୍ତି ମୁଁ କରିଛି, ତାଙ୍କୁ ମିଶେଇବାକୁ ମନା କରିଥିଲି, ଆପଣ କହିଲେ ହଁ ଦଳ ଚାହୁଁଛି ମିଶିବା, ଆମ ଦଳ ମଜବୁତ ହେବ, ସେଥିରେ ବି ମୁଁ ରାଜି ହେଲି, ମିଶେଇଲେ। କିନ୍ତୁ କାମ ସବୁଥିରୁ ଭାଗବାଣ୍ଟ କରିକି ଏମିତି ଅସୁବିଧା ମୋତେ କରାଉଛନ୍ତି, ମୁଁ ଏମିତି କ'ଣ ଶୁଣୁଛି? ନାଇଁ ନାଇଁ, ତୁ ଭଲ କାମ କରୁଛୁ, ତୋର ଟିକେଟ୍ ପକ୍କା, ଟିକେଟ୍ କେବେ କଟିବନି, ମୁଁ ଅଶୋକ ଦାସର ପୁଅ, ପଛରୁ ଛୁରୀ ଭୁଷିବା ମୋର ଅଭ୍ୟାସ ନାହିଁ, ତୋର ମୋ ଉପରେ ଭରସା ଅଛି ନା ନାହିଁ? ମୁଁ କହିଲି ହଁ ଭାଇ ଭରସା ଅଛି। ସେଇ ଭରସାରେ ମୁଁ ସିଓର ଥିଲି, ମୁଁ ଭଲ କାମ କରିଛି, ସର୍ବଭାରତୀୟ ସ୍ତରରେ 75 ବିଧାୟକ ବିଧାୟିକାଙ୍କ ତାଲିକାରେ ମଧ୍ୟ ମୁଁ ସ୍ଥାନ ପାଇଥିଲି। ତେଣୁ ମୋର ବିଶ୍ୱାସ, ଦୃଢ଼ ବିଶ୍ୱାସ ଥିଲା ତାଙ୍କ ଉପରେ ଯେ ମୋର ଟିକେଟ୍ ସେ କେବେ କାଟିବେନି, ମୁଁ ନିଶ୍ଚୟ ଟିକେଟ୍ ପାଇବି, ଆଉ ମୋ ଟିକେଟ୍ ସେ ହିଁ କାଟିଛନ୍ତି। ସେଇଟା ସିଏ ତାଙ୍କର, ମୁଁ ତ ସେଇ ଗୋଟେ ୱାର୍ଡ଼ଟା ସବୁବେଳେ ମୋ ମନରେ ଗୁଞ୍ଜରିତ ହେଉଛି ଯେ ତାଙ୍କ ବାପାଙ୍କ ନାଁ ଧରିକି କହିଥିଲେ ପଛରୁ ଛୁରୀ ଭୁଷିବା ମୋର ମାନେ ଅଭ୍ୟାସ ନାହିଁ, ତେଣୁ ସେଇଟା ଲୋକମାନେ ବିଚାର କରିବେ।
ସେପଟେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ କହିଛନ୍ତି, ସୁନନ୍ଦା ଗତ 24 ନିର୍ବାଚନରେ ବିଜେପି ପାଇଁ କାମ କରୁଥିଲେ। ଗତ 2019ରେ ନବୀନ ପଟ୍ଟନାୟକଙ୍କ ଶାସନ କାଳରେ କେମିତି ପିସି କାରବାର ହେଉଥିଲା ସେ କଥା କହିଛନ୍ତି ବିଶ୍ୱ। ଆଉ ସୁନନ୍ଦା ଏହି କାରବାରରେ ଲିପ୍ତ ରହୁଥିବା ବିଶ୍ୱ ଅଭିଯୋଗ କରିଛନ୍ତି। ସୁନନ୍ଦା ଜଣେ ଧୋକାବାଜ ଲୋକ। କଣ୍ଟାବାଞ୍ଜିରେ ସୁନନ୍ଦାଙ୍କ ସ୍ୱାମୀ ପଇସା ପତ୍ର ହେରଫେର କରିବା ସହ ଦଳ ବିରୋଧୀ କାମ କରିବାରେ ଲାଗି ପଡ଼ିଥିଲେ।
ସୁନନ୍ଦା ଦାସ କାଲି ବିଜୁ ଜନତା ଦଳରୁ ରିଜାଇନ୍ କରିଛନ୍ତି। ଆପଣ ଦେଖିଥିବେ 24 ନିର୍ବାଚନରେ ସେ ମଧ୍ୟ ଏଠି ବିଜେପି ପାଇଁ ଏଠି କାମ କରୁଥିଲେ। 2019ରେ ତାଙ୍କୁ ବିଜୁ ଜନତା ଦଳ ଟିକେଟ୍ ଦେଇଥିଲା। ଆମର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଜଣେ ମହିଳାଙ୍କୁ ବରୀରୁ ପ୍ରଥମ ଥର ପ୍ରାର୍ଥୀ କରିଥିଲେ। ଏଠୁ ସେ ବିଧାୟକ ହେଲା ପରେ ସମସ୍ତ ପ୍ରକାର ପିସି କାରବାରରେ ଲିପ୍ତ ରହିଲେ। ପଞ୍ଚାୟତ ଲେବୁଲ ସରପଞ୍ଚଠୁ ଆରମ୍ଭ କରି ବ୍ଲକ ଲେବୁଲ ପର୍ଯ୍ୟନ୍ତ ସମସ୍ତ ପିସି କାରବାରରେ ଲିପ୍ତ ରହିଲେ, ଯାହା ପାଇଁ ତାଙ୍କୁ 2024ରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଟିକେଟ୍ ଦେଲେ ନାହିଁ। ତ ସେ ଜଣେ ଧୋକାବାଜ ଲୋକ, ସେ କାହା ପାଖରେ ପରମାନେଣ୍ଟଲି ରହିପାରିବେ ନାହିଁ। ସେ ସବୁବେଳେ ମାନେ ତାଙ୍କୁ ସିଡ଼ି ଦରକାର, କାହା କାନ୍ଧରେ ରହି ଚଢ଼ିବେ। ତ ସେ ସିଡ଼ିର ଆବଶ୍ୟକତା ଥିଲା। ସେ 19ରେ ସେ ସିଡ଼ି ନେଇ ସେ ସେଠି ବିଧାୟିକା ହେଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ 2024ରେ ତାଙ୍କ ଟିକେଟ୍ କଟାଗଲା, ତାଙ୍କର ହଜବେଣ୍ଡକୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ଯେଉଁ କଣ୍ଟାବାଞ୍ଜିରୁ ଲଢ଼ୁଥିଲେ, ସେଠି ତାଙ୍କୁ ଦାୟିତ୍ୱ ଦେଲେ। ସେଠି ଦାୟିତ୍ୱରେ ସେଠି ପଇସା ପତ୍ରଠୁ ହେରଫେର କରିବାର, ଦଳ ବିରୋଧୀ କାମ କରିବା ମଧ୍ୟ ସେଠି ଲାଗି ପଡ଼ିଥିଲେ, ଯାହା ଅବସ୍ଥା ଆଜି ସେ ଭୋଗୁଛନ୍ତି।
ଦିନକୁ ଦିନ ବିଜେଡି ଭିତରେ ଚାଲିଥିବା ଗୋଷ୍ଠୀ କନ୍ଦଳ ପଦାରେ ପଡୁଛି। ଅମର ଶତପଥୀଙ୍କଠାରୁ ଆରମ୍ଭ କରି ସୁନନ୍ଦାଙ୍କ ଯାଏଁ ଦେଉଛନ୍ତି ବିସ୍ଫୋରକ ବୟାନ। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଯାଜପୁରରୁ ଗୁଲାମ ଗସ୍ଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।